ଦେଶର ପ୍ରଥମ ଜିରୋ ଏମିସନ ବା ଧୂଆଁ ମୁକ୍ତ ସହର ହେବ କୋଣାର୍କ। ସୌର ଶକ୍ତିରେ ଝଲସିବ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଏବଂ ପୁରା ସହର। ଏଥିପାଇଁ ଭାରତ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସମ୍ପୂର୍ଣ୍ଣ ସହରକୁ 100% ସୌର ଶକ୍ତିରେ ଚଳାଇବା ପାଇଁ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଏହା ଆସନ୍ତା ସେପ୍ଟେମ୍ବର 2022 ସୁଦ୍ଧା ଶେଷ ହେବ। ବର୍ତ୍ତମାନ ଅଫ୍ ଗ୍ରିଡ୍ ସ୍ଥାପନ କାର୍ଯ୍ୟ 70% ଶେଷ ହେଲାଣି। ଭାରତ ସରକାରଙ୍କ ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏହି ଯୋଜନା କାର୍ଯ୍ୟକାରିତା ନେଇ ଦାୟିତ୍ୱ ନେଇଛି। ଏହି ଯୋଜନାରେ ପ୍ରଥମେ ସହରର ସବୁ ସରକାରୀ କାର୍ଯ୍ୟାଳୟକୁ ପ୍ରକଳ୍ପ ସହିତ ଯୋଡ଼ାଯିବ। ଛାତରେ ସୋଲାର ପ୍ଲାଣ୍ଟ ଗୁଡ଼ିକ ସ୍ଥାପନ ହେବ। ସେଥିରୁ ଉତ୍ପନ୍ନ ଶକ୍ତିରେ କାର୍ଯ୍ୟାଳୟଗୁଡ଼ିକ ଚାଲିବ। ଅତିରିକ୍ତ ଶକ୍ତି ସ୍ଥାନୀୟ ବାସିନ୍ଦାଙ୍କ ବ୍ୟବହାର ଲାଗି ଦିଆଯିବ। 10 ମେଗାୱାଟ ଗ୍ରିଡ୍ ସହିତ ବିଭିନ୍ନ ସୋଲାର ଟ୍ରି, ସୋଲାର ପାନୀୟ ଜଳ କିଓସ୍କ, ଅଫ୍ ଗ୍ରିଡ୍ ସୌରଶକ୍ତି ପ୍ଲାଣ୍ଟ, ବ୍ୟାଟେରୀ ଷ୍ଟୋରେଜ ପ୍ରତିଷ୍ଠା ହେବ। ଏଥିପାଇଁ 25 କୋଟି ଖର୍ଚ୍ଚ କରାଯିବ।
ଯେମିତି ଆପଣ କହିଲେ କି first solar clean energy town ହିସାବରେ କାମ ସେଠି କରାହେଉଛି। ସେଠି solar street light, solar panels और non conventional sources of energy ତରଫରୁ ପାୱାର ସପ୍ଲାଏ କରିବା ପାଇଁ ସବୁ ପ୍ରପୋଜାଲ ରହୁଛି और ଅତି ଶୀଘ୍ର ସେ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେବ। ଆମେ ଆଶା କରୁଛୁ ଏଇଟା କଣ୍ଟ୍ରିରେ ଫର୍ଷ୍ଟ ସିଟି ହେବ ଯେଉଁଟାକି କମ୍ପ୍ଲିଟଲି କ୍ଲିନ୍ ଏନର୍ଜି ଡ୍ରିଭେନ୍ ହେବ।